ହ୍ୟାଲୋ, ହାଏ, ନମସ୍କାର, ଜୁହାର, ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମ୍ବଲପୁରୀ ଆପଣମାନେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଚାଲୁନ୍ ଫିର୍ ଆଜି ଗୋଟେ ନୂଆ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଭିଡ଼ିଓ ଯଦି ଭଲ ଲାଗବା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ମୋର ଭିଡ଼ିଓ ଦେଖୁଛନ୍, ଫାର୍ଷ୍ଟ ଟାଇମ୍ ମୋର ଚ୍ୟାନେଲ୍କେ ଆସୁଛନ୍, ସବସ୍କ୍ରାଇବ୍ ନୁହେଁ କରେ, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓ ଷ୍ଟାର୍ଟ କର୍ମା। ଫାଇନାଲି ତ ମୁଇଁ ଗାଧି ଗୁଧା କରି ପଲେଇ ଆସିଲିନ, ଆର୍ ରନ୍ଧା ତ ଅଧା ସରିଯାଇଛି ମୋର୍। ଆଉ ଏବେ ଯାଉଁ ଟିକେ, ବାଜିଗଲାନ 8:30, ଆଉ ବହୁତ ଦିନ ବାଦ ମୋର୍ ଭିଡ଼ିଓ ଯାଉଛି। ବ୍ଲଗିଂ ଭିଡ଼ିଓଟା ନାଇଁ ଦଉଥେ ମୁଇଁ, ଆଉ ଗଧା ପଧା ତ ନାଇଁ କରିପାରତାଲେ ଆକ୍ଚୁଆଲ। ଭାତ ବସେଇ ଦେଇଛେ, ଆଉ ଟିକେ ଟାଇମ୍ ଲାଗ୍ବା, ମୋର୍ ଭାତ ବି ହେଇଯିବା। ଆଉ ଭିଡ଼ିଓ କେଞ୍ଚି ନାଇଁ ଦଉଥାଇ, ସେଟା ବି କହମି, ମାନେ ଗୋଟେ କାରଣ ଅଛି ହେନ୍ତା ଭିଡ଼ିଓ ନାଇଁ ଦେବାର ଆକ୍ଚୁଆଲି କହନ୍ ତ। ଜଷ୍ଟ ନାସ୍ତା ପାଣି ସରିଛି ଆମର୍, ଆଉ ମାନେ ଚାଉଲ୍ ଲଗେଇ ଦେଇଛେଁ, ଭାତ ହେଇ ବସବା, ଆଉ ଟିକେ ଲାଗ୍ବା କହନ୍ ତ, 5 ମିନିଟ୍ ଖଣ୍ଡେ ଲାଗ୍ବା। ଆଉ ମୁଇଁ ତ ନାଇଁ ଗାଧେ ସକାଲୁ, ସାର୍ ଫାଷ୍ଟ ଗାଧସନ୍, ଆଗରୁ ବି କହିଛେ ଆପଣମାନଙ୍କୁ। ଆଉ କାଣା ଗୋଟେ ଭଜା ବନାମି ଯାଉଛେଁ, ଆଉ ଭାବୁଛେଁ ବହୁତ ଦିନୁ ମାନେ ଲେଥା ତୁନ୍ଟା ନାଇଁ ରାନ୍ଧବାର୍ ତାଲି, ତ ଆଜି ଟିକେ ଲେଥା ତୁନ୍ ରାନ୍ଧିମି କେଁ ବୋଲୁଛେଁ, ବଟ୍ ଦେଖୁଁ କେନ୍ତା ହଉଛେ ଯେ। ଆଉ ଭିଡ଼ିଓ ଆକ୍ଚୁଆଲି ନାଇଁ ଦଉଥାଇ, ଆଉ ଫ୍ରି ଥିଲି, ବଟ୍ ଭିଡ଼ିଓ ନାଇଁ ଦଉଥାଇ। ନାଇଁ ଦଉଥାଇ ବୋଇଲେ ମାନେ ଆଉ ମୋର୍ ସିଲଭର ପ୍ଲେ ବଟନ୍ର ବି ଭିଡ଼ିଓଟା ସୋମବାର ଦିନ ମୁଇଁ ଦେମି କହୁଥିଲି, ବାକି ସଣ୍ଡେରେ କାଣା ଗୋଟେ ହେଇଗଲା, ଓପନିଂ କରବାର ଥିଲା ଆଉ ନାଇଁ କଲୁନ। ବାକି ପ୍ଲେ ବଟନ୍ ତ ବହୁତ ଦିନ ଆସି ସାରିଲାନ, ଆପଣମାନଙ୍କୁ କହିଥିଲା, ପ୍ଲେ ବଟନ୍ କେନ୍ଥିର ଲାଗି ଓପନିଂ ନାଇଁ କରବାର ବୋଇଲେ କିନି ଟିକେ ଫ୍ରି ଟାଇମ୍ ମିଳିଲେ ଭଲସେ ଓପନିଂ କର୍ମା ମାନେ ବୋଲିକିନା ନାଇଁ କରବାର୍। ବଟ୍ ପ୍ଲେ ବଟନ୍ ତ ବହୁତ ଦିନ ଆସଲାନ, ଯେନ୍ ଦିନ ମୁଇଁ ଆପଣମାନଙ୍କୁ କହିଲି ଆସଲା ବୋଲିକରି ସେଇଦିନ ଏକା ଆସିଛି। ବାକି ଏଇଟା ବି ଟାଇମ୍ ନାଇଁ ମିଲବାର୍, କାଁ କରୁଛ ଯେ ବୋଲୁଥିବ। ବାକି କିଛି କାମ ବି ମୋର୍ ନାଇଁ, ହେନ୍ତି ସୋଚ୍ ବୋରିଂ ହେଇ ହେଇ ମୋର୍ ଦିନଟା ପଲାସି। ଆଉ ଭିଡ଼ିଓ କଲେ ଟିକେ ଟାଇମ୍ ପାସ୍ ହେଇଯାଏସି କହୁନ୍ ତ, ଭିଡ଼ିଓ ଗୁଡ଼ା ନାଇଁ କରବ ବୋଲେ ହେନ୍ତା ଫୁଲ୍ ଟୁ ବୋରିଂ ବାଗି ଲାଗ୍ସି ମତେ। ଆଉ ଆଜିର ନାସ୍ତାରେ ତ ବନେଇଥିଲି କାଣା ଗା, ମୁଗ ଡାଲିର ଚକଲି, ମାନେ ଚକେଲ, ମୁଗ ଡାଲିର ଚକେଲଟା ବନେଇଥିଲି। ବାକି ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ଆଗରୁ ସେୟାର କରିଛେଁ, ସେତେବେଳେ ନାଇଁ ଦେଖା ବୋଇଲେ ନାଇଁ ବି କରି। ଆଉ ଠିକ୍ ଅଛି, ମୁଇଁ ଯାଏସିଁ ଫିଲହାଲ ତ ରନ୍ଧାବଢ଼ା ଟିକେ ଉସରେଇ ଦେମି। ଆଉ ସକାଲୁ ସକାଲୁ ସାର୍ ବୋଧେ ଗୋରସ୍ ନେଇଯାଇଛନ୍। ଗୋରସ୍ କାଣା ହଉଛେ ନା, ସନ୍ଧ୍ୟା ବେଲେ ଯଦି ଆନବ, ଯଦି ଲାଇନ୍ ନା ପଲେଇ ଯାଉଛେ, ସନ୍ଧ୍ୟା ଟାଇମ୍ରେ ଯଦି ଗୋରସ୍ ଆନବ ବେଲେ ଗୋରସ୍ଟା ଛିଡ଼ି ଯାଏସି। ସେଥିର ଲାଗି ସକାଲୁ ଆନି ପକାବ ଯେ ମାନେ ରନ୍ଧାବଢ଼ା ସରିଲେ ମୁଇଁ ଗୋରସ୍ଟାକେ ଗରମ କରି କରି ରଖିଦେଇଥିସି। ଆଉ ପିଇଲା ବେଲେ ସନ୍ଧ୍ୟା ଟାଇମ୍ ଟିକେ ଗରମ କରିଦେସି କହୁନ୍ ତ। ଆଉ ଏଇଟା ଗୋଟେ ସାର୍ କାଲି ତ ସମ୍ବଲପୁର ଯାଇଥିଲେ, ତାକର୍ ରେଡ୍ କ୍ରସ୍ର ମିଟିଂ ଥିଲା ନା କାଣା ବାଗିର୍ ଲାଗୁଛେ। ବୋଇଲେ ଲୋକ୍ ସାମାନ ଦେଖିକରି କିଣିକରି ଆନସନ୍, ପଇସା ଦେସନ୍ ହେଲା, ବାକି ଯେନ୍ଟା ଜୁଗରେଇ ଦେଇଛନ୍ ଧରିକରି ପଲେଇଛନ୍। ଦେଖ, ସାନ୍ତରା ଗୋଟେ ଆନିଛନ୍ ଯେ ଏଇଟା ଖରାପ ହେଇଯାଇଛି। ବାକି ଏଇ ଜାଗାଟା କେନ୍ତା ହୁଏ କେଜାନି, ବହୁତ ବଢ଼ିଆ ସେଣ୍ଟ ହଉଛେ। ଆଉ କେନି ନାକଟି ଦଉନ ସାନ୍ତରା ନାଇଁ ମିଲବାର୍। ସତ୍ କହବାର୍କେ ଗଲେ ଆକ୍ଚୁଆଲି ଦୁଇ ତିନିଟା ଦୁକାନକେ ଯାଇଥିଲି ସାନ୍ତରାର ଲାଗି ଯେ ନାଇଁ ମିଲବାର୍ ଆଜ୍ଞା, ନାଇଁ ଆନବାର୍। ହେତେ ତ ସାନ୍ତରା ମାନେ ସିଜନ୍ ଟିକେ ବର୍ଷା ବର୍ଷି ହଉଥିଲା, ଥଣ୍ଡା ସିଜନ୍ ଚାଲୁଥିଲା ନା, ସେଥିର ଲାଗି ସାନ୍ତରା ନାଇଁ ଆନଲେ ଖରାପ ହେଇଯିବା ନା, ବିକ୍ରି ନାଇଁ ହେଲେ ସେମାନଙ୍କର ଗୋଟେ କ୍ଷତି ଆଏ, ସେଥିର ଲାଗି ନାଇଁ ଆନବାର୍ କହିଲେ। ବେଲେ ଯାଇଥିଲେ ଏଇଟା ସମ୍ବଲପୁର, ତ ରେଢ଼ାଖୋଲ ନ ଧରିକରି ଆସିଛନ୍ ବୋଧେ ବାଗିର୍ ଲାଗୁଛେ। ଆଉ ଏତେ ବଡ଼ା ବାଲା କେନ୍ଦୁ ଗୋଟେ ଆନିଥିଲି ଯେ ପୁରା ବେଗ୍ରେ, ଏୟାର ବେଗ୍ରେ ଧରିକରି ଆସବେ କେନ୍ତା ହେବା କହୁନ୍ ତ। ପୁରା ଘର ଆସିଲା ବେଲେ ସନ୍ଧ୍ୟା ଟାଇମ୍ରେ ପୁରା ବିତକି ଯାଇଥିଲା ସେଟା। ତ ମା ମୁଇଁ ଆର୍ ତାପନେ କରି ସେ କେନ୍ଦୁକେ ଖାଇଦେଲୁ ରାତି। ଆଉ ଦୁଇଟା ଆନିଥିଲି କହୁନ୍ ତ, ଆଉ ଗୋଟେ ଅଛି ବଡ଼ା ବାଲା କେନ୍ଦୁଟେ, ମାନେ ବାକି ପୁରା ଆମର୍ ଦେଶୀ କେନ୍ଦୁ କେନ୍ତା ଥିସି କି ପୁରା ହେନ୍ତା ଲାଗୁଥିଲା ଆକ୍ଚୁଆଲି କହୁନ୍ ତ। ତାର୍ ଟେଷ୍ଟ ବି ଅଲଗା ନାଇଁ ଥାଇ। ଆଉ ଏଇଟା ତ ସନ୍ତରା ଭଳିଆ ଦେଖାଯାଉଛି ନା, ବଟ୍ ଏଇଟା ସନ୍ତରା ନୁହେଁ, କେନ୍ଦୁ ଏ ଦେଖ। ବାକି ଭଲ୍ ଲାଗୁଥିଲା ପୁରା, ପୁରା ଇତକି ଦେଖ, ଇତକି ପୁରା ବହୁତ ସାରା ପାଚି ଯାଇଛି ବୋଇଲେ ସେତେବେଳେ କାଲି ନା ପୁରା ଏୟାର ବ୍ୟାଗ୍ରେ ଖରାପ ହେଇଯାଇଥିଲା। ତ ଠିକ୍ ଅଛି, ମୁଇଁ ଚାଲଲି ଫିର୍ ରନ୍ଧାବଢ଼ା କରମି, କଥାବାର୍ତ୍ତା ହେଲେ ଲେଟ୍ ହେଇଯିବା। ଆଉ କାଣା ଗୋଟେ ଭଜା ବନାମି ଯାଏସି ଫାଷ୍ଟ, ତ ତାକଲେ ଖାଇକରି ଯିବେ। କାଣା ଭଜା ବୋଇଲେ ଆକ୍ଚୁଆଲି କଙ୍କଡ଼ୋ ଆନିଛନ୍, କଙ୍କଡ଼ୋ ଆଉ ଟେଷ୍ଟ ନାଇଁ ଲାଗବାର୍। ମୁଇଁ ମନା କରିଥିଲି ସାର୍କୁ କଙ୍କଡ଼ୋ ନାଇଁ ଆନବ ବୋଲିକରି, ଫିର୍ ବି ଆନି ପକେଇଛନ୍ ମାର୍କେଟ ନୁ, ତ ଫିକା ତ ନାଇଁ ହୁଏ, ସେଥିର ଲାଗି ତ ରାନ୍ଧବାର୍କେ ପଡ଼ବା। ତ ଠିକ୍ ଅଛି ଫିର୍।
ରାନ୍ଧି ଦେସି, ପରେ କଥା ହେମା। ସାର୍ ତ ଖାଇକରି ପଲାଲେ, ସେତେବେଲେ ମୁଇଁ ଲେଥାଟା ବି ବସେଇ ଦେଇଥିଲି କୁହୁନ୍ ତ, ମାନେ ନାଇଁ ଗାଧେଇ ତାଲି ଆଉ କବାର୍ ବି ବଢ଼ିଆ ଉସୁରୁଛେ ସକାଳୁ ରାନ୍ଧିଦେବ ବୋଇଲେ। ବାକି ଏତେ ଯେ ଟିକେ ଲେଟ୍ କି ଖାଇଲା ବେଲେ ଟିକେ ନାଇଁ ସୁବିଧା ହୁଏ କୁହୁନ୍ ତ। ବୋଇଲେ ସେତେବେଳେ ବି ମା ଅଛନ୍ ବୋଇଲେ ମା ଜଲ୍ଦି ଗାଧେଇ ଦେସନ୍, 12 ବଜେ ତକ୍ ଖାଇଦେବ ବସେ। ସେ ମା ବି ମାନେ ଆସ୍ବା କେଁ ଯେ, ଆସ୍ବା କେଁ ଯେ ବୋଲି ଟାକି ଦେଇସନ୍। ବାକି ମୁଇଁ ଖାଇଦିଅ ଖାଇଦିଅ କହୁଥିସି, କାଏଁ କି ହେତେ ଲେଟ୍ ତ କେତେ ଥିବି, ତାପରେ ନାସ୍ତାଟେ କରିକିନା ଫିର୍ ଖାଇକରି, ସରି, ଗାଧି କରି ଯଦି ଆସ୍ବି ନା କାଣା ଖୁଆ ବୋଲେ ଭାତ ନାଇଁ ଖୁଏଇ ଥାଉ, ନାଇଁ ଖାଏମ୍ ବୋଲସନ୍। ବୋଇଲେ ସେଥିର ଲାଗି ବି ସେଟା ବି ନାଇଁ ଖାନ୍। ମାନେ ସେଥିର ଲାଗି ଜଲ୍ଦି ଟିକେ ରାନ୍ଧା ବଢ଼ା ବି ମୁସ୍ରି ଦଉଛେଁ ଏଇଟା ଏବେ କହୁନ୍ ତ। ଆଉ ଏଇଟା ତାପରେ ଲେଥା ତ ବସେଇ ଦେଇଛେଁ, ଅହ୍ଲେ ନୁନ୍ ସବୁ ଲଗେଇ ସାରିଲିନ କହୁନ୍ ତ। ପରଜିବାର ଥିଲା ପରେ କଢ଼େଇକି ଥିଲା ଅଟକା କରମି। ଆଉ ମାନେ ଇଥି ତ ଆରାମସେ ତାର୍ କାଣା ଛୁଙ୍କ ଟିକେ ଲଗାବାର ଅଛି, ପରଛନା ଏନ୍ଟାକି ଲଗେଇକିନା ଏଟାକେ ଟିକେ ପରଚି ଦେଲେ ବସ୍ ପଟିଯିବା। ଆଉ ବହୁତ ଦିନ ବାଦ, ବହୁତ ଦିନ ବାଦ ବେଲେ କାଣା ମାଖନ୍ ମୁଖନା ସବୁ ମାଖନ୍ ମୂଲା କାକେର୍ ଏଇଟା ଥିଲା। ଆଉ ବେଶୀ ଦିନ ହେଇଗଲେ ନା ତମେ ଫ୍ରିଜରେ ରଖ କି ଯାଏଁତି ରଖ, ମାନେ କାଣା କହେସନ୍ ନା ସଢ଼ି ଯାଏସି ନାଇଁ କହେସନ୍ କାଁ, ସଢ଼ି ଯାଏସି ବୋଇଲେ ଟିକେ ମାନେ କାଣା ଯେ ମୋର୍ ତ ମନେ ନାଇଁ ପଡ଼ବାର୍, କାଣା ସିରକେଟେଇ ଯାଏସି ଯେନ୍ କହେସନ୍ ସମ୍ବଲପୁରୀ ଭାଷାରେ, ହେନ୍ତା ଟିକେ ହେଇଯାଏସି ନା। ବୋଇଲେ ସେଥିର ଲାଗି କିନି ଏତେ ପନିପରିବା ଖରାପ ହେଇଯିବାର ଅପେକ୍ଷା ଚାଲ ମାନେ ଲେଥାଟା ରାନ୍ଧିଦେମା ହେଲେ ମୁଇଁ କହେଲି। ଆଉ ଏଇଟା କିନି ସେ ପରଛନା ପକେଇ ଦେଇଛେ, ପରଛନା ନାଇଁ କି ହେଟା ସୁରସୁ ପଞ୍ଚ ଫୁଟେନ୍ ଯେନ୍ଟାକି ବୋଇଲେ ଏଇଟା ଫୁଟି ବସଲେ ଛିଚିରସି ନା, ସେଥିରେ ଚାମଚଟେ ଫୁଟି ଦେଇଥିଲେ ଛିଚିରବାର ଏତେ ଚାନ୍ସ ନାଇଁ ଥାଏ କହୁନ୍ ତ। ଆଉ କିନି ଭିଡ଼ିଓ ନାଇଁ ଦେବାର୍ କାରଣଟା ଆକ୍ଚୁଆଲି କିଛି ନାଇଁ ସେ ହେନ୍ତା କହୁନ୍ ତ, ନର୍ମାଲ୍ ଏ। ମାନେ ଆକ୍ଚୁଆଲି ମ୍ୟାରେଜ୍ର ଭିଡ଼ିଓ ଏଥର ଆସ୍ବା ବୋଇଲେ ସେଥିର ଲାଗି ଟିକେ ଆମର ପ୍ରିପେୟାର ଚାଲୁଥିଲା। ମାନେ ନାଇଁ କେଁ ଫାଷ୍ଟ ତ ମାନେ ସେଟା ମେମୋରି କାର୍ଡ଼କେ ଡେଗ, ଇଏ କର, ଏଡ଼ିଟିଂ ଫେଡ଼ିଟିଂ ସେଥିର ଲାଗି ବି ଲାଗ୍ବା। ବୋଇଲେ ଭିଡ଼ିଓଟା ନାଇଁ ଆସବାର୍ ତାହେଲେ ଆକ୍ଚୁଆଲି ମୋର୍ ମାନେ ଘରର୍ ଲୁକେ ଆନଲେ ନ, ସେନୁ ଅଛି ପେନ୍ ଡ୍ରାଇଭ୍ଟା। ବୋଇଲେ ମୁଇଁ ଭାବୁଥିଲି ଇହାଦେ ବି ବ୍ଲଗ୍ ଭିଡ଼ିଓ ନାଇଁ ଦିଏ, ଡାଇରେକ୍ଟ ମ୍ୟାରେଜ୍ର ଭିଡ଼ିଓଟା ହିଁ ଆସିଲେ ଦେମି ବୋଲିଥିଲି। ବଟ୍ କାଣା ହେଇଛି ନା ମ୍ୟାରେଜ୍ର ବୋଧେ ମ୍ୟାରେଜ୍ର ଭିଡ଼ିଓଟା ଆସି ସାରିଲାନ, ଆର୍ ଆମର୍ ଏଙ୍ଗେଜମେଣ୍ଟର ପେନ୍ ଡ୍ରାଇଭ୍ଟା ନାଇଁ ଦେବା ତାହେଲେ ସେ ଦାଦା ବୋଇଲେ ସେ 2-3 ଦିନ ଛାଡ଼ି କରି ନେବ କହିଲା। ଫାର୍ଷ୍ଟ କଥା କାଣା କହମି, ଆମର୍ ଡୁଙ୍ଗରିପାଲି 2 ଦିନ ବନ୍ଦ ଥିଲା, ବୋଇଲେ ସେଥିର ଲାଗି ବି ଦୁକାନ ବଜାର ସବୁ କିଛି ବନ୍ଦ ଥିଲା ଆକ୍ଚୁଆଲି କହୁନ୍ ତ। ବୋଇଲେ ସେଥିର ଲାଗି ଦୁକାନ ନାଇଁ ଖୁଲା ଆନବ କେନୁ? ବୋଇଲେ ସେଥିର ଲାଗି ବି ମୋର୍ ଭାଇକେ ଫୋନ୍ କରିଥିଲି ଯେ ସେ କହେଲା କି ଏଇଟା ତ ଦୁକାନ ବଜାର ସବୁ ବନ୍ଦ ଅଛି 2 ଦିନ ପୁରା, ମାନେ ଡୁଙ୍ଗରିପାଲି ବନ୍ଦ ଅଛି। ବୋଇଲେ ସେଥିର ଲାଗି ବି ନାଇଁ ଯିବାର୍ ମୁଇଁ। ଆଉ ଫିର୍ ବି ମୁଇଁ ଫୋନ୍ କରି କରି କହେମି ଦାଦା ଘରକୁ ବଏଲା। ବାକି ଗୁଟେ ପେନ୍ ଡ୍ରାଇଭ୍ ହେଲେ ବି ମୁଇଁ କହୁଥିଲି କି ଯଦି ଗୁଟେ ପେନ୍ ଡ୍ରାଇଭ୍ ଯଦି ଅଛି କହେବୁ ତମେ, ମୋର୍ ନାନୀ ଘରକେ ଯିବାର ଅଛି ଏନ୍ତା ସେନ୍ତା ଆଉ ବୋଲି କହେବୁ ବୋଲି ମୁଇଁ ତାହାକେ କହିଥିଲି। ବାକି କେନ୍ତା କରୁଥିବା କିଆନି, ବାକି ମୋର୍ ମା ଘରେ ଆସବାର୍ ଅଛି ତ ଏଇଟା ମାନେ ମୋର୍ ମା ଘରେ ଆକ୍ଚୁଆଲି ପୁଜିତିଆ କରସନ୍ ବଏଲେ କି ନାଇଁ ଛିଁ ନାଇଁ ଆସବାର୍ ତାଲି ମାଙ୍କୁ କେନ୍ତା କରବି ଯେ ବୋଇଲେ ସେଥିର ଲାଗି ମୁଇଁ ଆସ ଆସ ବୋଲି ମୁଇଁ କହୁଛେଁ ଯେ କିନି ଘରର୍ ପାଇଁ ସୁବିଧା ନାଇଁ ହେଲେ ଆସିପାରବା କେଁ ମୋର୍ ମା ବି? କେନ୍ତା କହ ତ ଆମର୍ ଘରେ ଏକସରୁଆ ହେଇଯାଏସି ମୋର୍ ମା, ମୋର୍ ବାପା ଆଉ ମୋର୍ ଭାଇ ତିନି ଜଣ, ଆର୍ ବଡ଼ଟା ତ ବାହାରେ ରହେସି ହେନ୍ତେ ବି ସେ ଛୁଟି ହେଲେ ବି ଘରକେ ନାଇଁ ଯାଏ କହୁନ୍ ତ, ବରଗଡ଼ ନୁ ହିଁ ରହିଯାଏସି ମୋର୍ ମାମୁଁ ଘରନୁ। ସେ ପଢ଼ୁଥିଲା ଛୋଟ୍ ବେଲୁ ସେନୁ ବୋଇଲେ ବେସିକାଲି ସେ ସେନୁ ରହିଯାଏସି। ତିନି ଭାଇ ପିଲା ବୋଇଲେ ଘର୍ ପାଇଁ ଛାଡ଼ି କରି ଆଇବାଟା, ଗାଁର ମଝି ଘର୍ ବୋଇଲେ ସେଥିର ଲାଗି ବି ଟିକେ ସବୁ ଦେଖି ଚାହିଁ କରି ଆସବାର୍ ପଡ଼୍ସି ନା, ହେନ୍ତି ବୋଇଲେ ପଲେଇ ଆସ୍ବା କେଁ ବୋଇଲେ ଫିର୍ ବି ଯିମୁ କହୁଥିଲି। ବୋଇଲେ ଆକ୍ଚୁଆଲି ସେଥିର ଲାଗି ହିଁ ମୁଇଁ ଭିଡ଼ିଓଟା ନାଇଁ ଦଉଥିଲି, ସେଇଟା ପାରିକି ଦେମି ବୋଲିକରି, ବଟ୍ ଏତେ ଦିନ କେବେ ଆସବି କି ଜାନି ବୋଲିକରି ଭିଡ଼ିଓଟା ଦେଇ ଦଉଛି। ସାର୍ଙ୍କ ଲାଗି କଙ୍କଡ଼ୋ ଭାଜିଥିଲି, ଏତେ ଅଛି, ଟିକେ ଟିକେ ଖାଇମୁ। ଆଉ ଇଏ ରହେଲା ମୋର୍ ଲେଥା ତୁନ୍ ଅଲରେଡ଼ି ରେଡ଼ି ହେଇଗଲାନ। ଆଉ ତାକେ ବନ୍ଦ କରିଦେସି, ମାନେ ବେଶୀ ପତଲା ନି କି ବେଶୀ ମୋଟା ନି, ଟିକେ ଥିଲେ ବେଶୀ ଭଲ୍ ଲାଗ୍ସି ନା। ଆଉ ବେଶୀ ଯଦି ଫୁଟାମି ନା ପୁରା ଏଇଟା ଆଉ ମୋଟା ହେଇଯିବା, ମାନେ ବହଲିଆ ହେଇଯିବା କୁହ ତ। ତ ବସ୍ ଗ୍ୟାସଟାକେ କଲି ଅଫ୍, ଥାଲି ବନ୍ଦ କଲି। ଥାଲି ବନ୍ଦ କଲି ବେଲେ କାଣା କି ଯଦି ମାନେ ଖୁଲା ରଖିଦେବ ତାର ବାସ୍ନାଟା ପଲେଇଯିବା, ଫ୍ଲେଭର୍, ଯେହେତୁ ଧନିଆ ପତ୍ର ଏବେ ଦିଆ ହେଇଛି ଭଲ୍ ନାଇଁ ଲାଗେ। ତ ସେଥିର ଲାଗି ଭାତ ଅଲରେଡ଼ି ମୁଁ ରାନ୍ଧି ସାରିଲିନ। ଆଉ ତ ମୋର୍ ରେଡ଼ି ହେଇଛେ ଲେଥା ତୁନ୍, ଦେନ୍ କାଣା କହେସନ୍ କଙ୍କଡ଼ୋ ଭଜା। କଙ୍କଡ଼ୋ ଆଉ ଟେଷ୍ଟ ନାଇଁ ଲାଗବାର୍, ବାକି ସାର୍ ଆନିଛନ୍, କାଁ କର୍ମା, ନାଇଁ ରାନ୍ଧିଲେ ଫିକବ କେ। ଆଉ ମୁଇଁ ତ ନାଇଁ ଗାଧବାର୍ ଦେଲି, ବାକି ମତେ ଗରମ ଲାଗିଗଲାନ। ସାର୍ ପୂଜା କରି କରି ବି ନାଇଁ ଯାଇ, ମାନେ ମତେ ହିଁ ପୂଜା କରବାର୍କେ ପଡ଼ବା ଆଜି।
ଆଉ ଗୋଟେ ତୁନ୍ ରାନ୍ଧମି କହୁନ୍ ତ, ସେଟା ଗାଧି କରି ଆସିଲେ ରାନ୍ଧମି ବୋଲି ଭାବୁଛେଁ। କାଣା ରାନ୍ଧମି ଯେ କିଜାନେ, ଆକ୍ଚୁଆଲି ମୋର୍ ମାଇଣ୍ଡରେ ଗୋଟେ ନୂଆ ରେସିପିଟେ ଥିଲା, ଯେନ୍ଟାକି ସେୟାର କରମି ବୋଲି ଆପଣମାନଙ୍କ ସାଙ୍ଗେ ଭାବଲି, ଫେନ୍ କଧରା ଲାଗି ଯାଉଛି। ଦେଖ୍ମି, ଯଦି ହେବା ବେଲେ ତ କର୍ମି, ନା ହେଲେ ତ ଅଲଗା କାଣା ବନେଇଦେମି। ସେଥିର ଲାଗି ଆଲୁ ବି ସିଝେଇକି ରଖିଦେଇଛେଁ ଏଇଟା। ଆଉ ଫେନ୍ କଧରା ଲାଗି ଯାଉଛି, ଟାଇମ୍ ଲାଗ୍ବା ବୋଲି କରି। କଧରା ଲାଗି ବୋଲେ ଛିଡ଼ା ହେଇକରି କେତେ କାମ କରବ ୟାର, ଅଥା ଲାଗି ଯାଉଛି। ବୋଇଲେ ସେଥିର ଲାଗି ନା, ଦେଖୁଁ, ଯଦି ହେବା ବୋଇଲେ ତ କର୍ମି, ନାଇଁ ହେଲେ ତ ନାଇଁ କରେ। ସେତେବେଲେ ତ ମୁଇଁ ଚାଲନି ଗାଧି, ଗାଧି କରି ଆସିଲେ ମତେ ଫିର୍ ରାନ୍ଧବାର୍ ଅଛି ତାଲି। ଦେନ୍ ଆଉ ଗୋଟେ କାଣା କି ମାନେ ସାର୍ କାଲି ଯେନ୍ ଯାଇଥିଲେ, ବେଗ୍ ଗୁଟେରେ ପୁରା କେନ୍ଦୁ ପିଚକେଇ କରି ଆନିଛନ୍। ତାକର୍ ବେଗ୍ ଗୁଟେ ବି ସଫା କରବାର୍କେ ରଖିଦେଇଛନ୍, ବୋଇଲେ ସେଥିର ଲାଗି ସୁସ୍ତା ହେଲେ ଫେନ୍ ବେଶୀ ବେଶୀ ଟିକେ ଲେଟ୍ ହେଇଗଲେ ଗାଧବାର୍ କି କଧରା ଲାଗ୍ସି, ମତେ ତ ହେନ୍ତା ଲାଗ୍ସି। ସେତେବେଲେ ତକ୍ ମୁଇଁ ଚାଲନି ଗାଧି, ଗାଧି କରି ଆସିଲେ ଫେନ୍ ପୂଜା କର୍ମି। ଆର୍ ଲେଟ୍ ହେଇଗଲେ ପୂଜା କରବାର୍ ଭଲ୍ ନାଇଁ ଲାଗେ। 11 ବଜେ ତକ୍ ବି ମୁଇଁ ପୂଜା କରସି, କିଛି କଥା ନାଇଁ ହେଲା। କାଁ କରବ, ଲେଟ୍ ହେଲେ ତ ପୂଜାଟା କାଣା ଭଗବାନ ମତେ ଏତେ ଟାଇମ୍ରୁ ଏତେ ଟାଇମ୍ ତକ୍ ପୂଜା କରବ ବୋଲି ତ ନାଇଁ କହି। ନିଜର ମନେ ଭକ୍ତି ଥିବାର କଥା। ଅଧା ଲୋକ୍ କହେସନ୍ କି ଅଧବେଲା କି ପୂଜା କରୁଛେ କହେସନ୍। ଆରେ ବୁଢ଼ା ବୁଢ଼ୀ ମାନେ ତାଙ୍କର ଗୋଟେ ଭକ୍ତି ଥିସି, ସେ ବୁଢ଼ା ବୁଢ଼ୀ ମାନେ ସକାଲୁ ଗାଧି କରି ଜିରେଇ ନାଇଁ ପାରନ୍, ସେଥିର ଲାଗି ସେମାନେ ବେଲାକି ଗାଧି କରି ଆସବେ, ବେଲାକି ପୂଜା କରବେ। ମୁଇଁ ତ ଗାଁ ମାନଙ୍କୁ ଆମର ଦେଖିଛେଁ, ମାନେ ବେଲାକି ବି ମାନେ ଗାଧି କରି ଆସିଲେ ନା ତୁଳସୀ ଚଉରାରେ ପାଣି ଦେବେ ଆର୍ ପୂଜା କରବେ। ଇଟା ନୁହେଁ ଯେ ମାନେ ବେଲା ଅଧବେଲା ଭଗବାନକେ ପୂଜା କରବା ତେ କେଁ ଟାଇମ୍ ଲାଗ୍ସି। ବାକି କେତେ କେତେ ଲୋକ୍ ଅଛନ୍ କି ନାଇଁ ଅଧବେଲାକେ ଗାଧି କରି ଅଧବେଲାକେ ପୂଜା କରୁଛନ୍। ଦେଖିଲା ବେଲେ ସେମାନେ କେବେ ଭଗବାନଙ୍କର ପାଖେ ଧୂପ ଦୀପଟେ ନାଇଁ ଜାଲୁଥିବେ, ଖାଲି ଦରକାର ପଡ଼ଲେ ଯେନ୍ତା ଜାଲସନ୍ ହେନ୍ତା କଥା ଏ। ତ ମୁଇଁ ଚାଲନି ଗାଧି। ଆର୍ ଏଇଟା ନା କୁଲାରେ ଦେଖିପାରୁଥିବେ, ଦେଖିଲେ କି ନାଇଁ ଯେ ଏଇଟା। ଆଉ ସାର୍ କଞ୍ଚା ମୁଗଫଲି ଆଣିଥିଲେ, 2 ଦିନ ତ ସିଝେଇ କରି ଖାଇଲୁ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଭିଡ଼ିଓ ବି ନାଇଁ ଦଉଥି ସେ ଟାଇମ୍ରେ, ବୋଇଲେ ସେୟାର ବି ନାଇଁ କରି। ଆର୍ ଏଇଟା ଗଲା ମାର୍କେଟରେ ଆଣିଛନ୍ ସୋମବାର ଦିନ, ବୋଇଲେ ବାକି କେତେ ମୁଗଫଲି ହେଲେ ଖାଇବ, ଖାଇସାରିଲୁନ ନୂଆ ମୁଗଫଲି ମାନେ ସିଝେଇ କରି କେତେ ଥର। ବୋଇଲେ ଧୁଇ ଧୁଆ କରି ସେଟା ଶୁଖେଇ ଦେଇଛେଁ। ହେନ୍ତି ବି ଆମର ଉପମା ଫୁପମା ସବୁବେଲେ ବନଉଥିସି, ଦରକାର ପଡ଼୍ସି। ପ୍ରାୟ ମୁଗଫଲି ଆମର ସବୁଥି ଲାଗ୍ସି, ଉପମା ଫୁପମା କାଣା କାଣା ଚଟନି ଚୁଟନା ବନାବାର ହେଲେ ବୋଇଲେ ସେଥିର ଲାଗି ଶୁଖେଇ କରି ଅଧା ରଖିଦେଇଛେଁ। କାମ ଦେବା ବୋଲିକରି ବାହାରେ ଖରାରେ ଏଥିର ଲାଗି ନାଇଁ ଶୁଖାବାର କି ଏତେ ସାରା କୁଆ ନାଇଁ ଅଛନ୍ ଯେ ସବୁ ପୁରା ନେଇଯିବେ। ମାନେ କେନ୍ସି ଜିନିଷ୍ ତମେ ଖରାରେ କି ଉପରେ ନେଇକରି ଥାଇ ଦେଇ ନା ପାର, କୁଆ ମାନେ ଅଛନ୍ ଯେ ପୁରା ନେଇଯାଏସନ୍। ବୋଇଲେ ସେଥିର ଲାଗି କିନି ଘର ଭିତରେ ହିଁ ତାକେ ଟିକେ ଖରା ହେସି, ମାନେ ଝରକା ବାଟୁ ଏଟା ଏନ୍ ଅଛି, ଖରା ହେସି ଠିକ୍ 1:30-2 ବଜେ ଆକିରେ ଆସି, ସେତେବେଲେ ଯଦି ଶୁଖବା ଶୁଖବା, ଦେନ୍ ପାଣିରେ, ସରି, ଆମର କାଣା କହୁଛନ୍, ପବନରେ ତ ହେନ୍ତି ବି ଅଧା ଶୁଖି ଯାଉଛି, ଶୁଖିଗଲାନ ଅଲରେଡ଼ି। ବାକି ଭିତର ମଞ୍ଜିଟା ଟିକେ ଲେଟ୍ ଲାଗ୍ବା ଶୁଖବାର୍କେ। ସେତେବେଲେ ତ ମୁଇଁ ଚାଲନି ଗାଧି, ଆଉ ଗାଧି ଯିମି ଯାଏସିଁ, କଥା ହେଲେ ଫେନ୍ ଲେଟ୍ ହେଇଯିବା। ଫେର୍ ହେଲେ ମୁଇଁ ଗାଧି ଗୁଧାରୁ ପଲେଇ ଆସିଲିନ, ଆଉ ହେଇଗଲାନ, ଲେଟ୍ ହେଇଗଲାନ। ପୂଜା ପୂଜି ତ କରିସାରିଲି, ଘିଆ ବସନି, ଟିକେ ରେଷ୍ଟ ନେଲି। ଫିର୍ ମୁଇଁ ରାନ୍ଧବାର୍କେ ପଲେଇ ଆସିଲିନ। ମା ଯାଇଛନ୍ ଗାଧି, ବାଥରୁମ୍ ନୁ ଅଛନ୍, ପାଣିର ଆବାଜ ଆସୁଥିବା, ଘର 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 କରୁଥିବା, କେନ୍ତା ଯାଉଥିବା ଭଏସ୍ ଯେ କହି ନାଇଁ ପାରେ। ଆଉ ଠିକ୍ ଅଛି, ମୁଇଁ ଫିର୍ ରାନ୍ଧବାଟା ଟିକେ ଉସରେଇ ଦେସି, ଆଉ ଫିର୍ ଆପଣଙ୍କ ସାଙ୍ଗେ କଥା ହଉଛେଁ। ରେସିପିଟେ ସେୟାର କରମି ବୋଲିଥିଲି ନା, ପକ୍କା ସେୟାର କରମି। ତ ଆକ୍ଚୁଆଲି ଆଲୁଟା ମୁଇଁ ଉଚଲେଇ ଦେଇ ସାରିଲିନ ହେଲା। ତ ଚାଲୁନ୍ ଫିର୍ ସବଜି ସବୁ କଟାବଟା, ମାନେ କଟା ବଛା କରସି, ଫିର୍ ଆପଣମାନଙ୍କୁ କହୁଛେ। ଇଏ ହେଲା ଆଲୁ ଆଉ ପିଆଜ, କଞ୍ଚା ମିର୍ଚା, ଧନିଆ ପତର। ଆଉ ଆଲୁକେ ମୁଇଁ ଟିକେ ଭଲସେ ଫାଷ୍ଟ ପେଷ୍ଟ କରିଦେସି ପୁରା। ଆଲୁ ଆମର ହେଇଗଲା ରେଡ଼ି। ତାପରେ ଏଥି ମୁଇଁ ପିଆଜ ପକାମି, ତାପରେ ପକାମି କଞ୍ଚା ମିର୍ଚା, ଧନିଆ ପତର। ଫିର୍ ହଳଦୀ ଦେମି ଆଉ ନମକ, ନୁନ୍ ଯେତେ ଲାଗ୍ବା। ଆଉ ଇଏ ରହେଲା ଆମର ରେଡ୍ ଚିଲି ପାଉଡର, କଲର୍ ବି ଭଲ୍ ଆସ୍ବା ଆଉ ରାଗ ବି ଟିକେ ଲାଗ୍ବା। ଆଉ ସବୁଥିରୁ ମେନ୍ ଜିନିଷଟା ଦେମି ଏବେ। ବସ୍, ଗୋଟେ ଅଣ୍ଡା ମୁଇଁ ପକାଲି।
ଆଉ ଇ ରହେଲା କ୍ୟାପ୍ସିକମ୍। ଆଉ କ୍ୟାପ୍ସିକମ୍କେ ମୁଇଁ ଦେଖ ପୁରା ମଝିରୁ ଏନ୍ତା ସେପ୍ରେ କାଟି ଦେଇଛେଁ, ତାର୍ ସାଇଡ଼୍ ଗୋଟେ ସବୁ କାଢ଼ି ଦେଇଛେଁ, ମାନେ ରାଉଣ୍ଡ କିନା। ଦେଖ, ବେଶୀ ମୋଟା ନାଇଁ, ବେଶୀ ପତଲା ନାଇଁ, ବସ୍। ଇ ରହେଲା କ୍ୟାପ୍ସିକମ୍ ଆଉ ଆଲୁ। ଚାଲୁନ୍ ଫିର୍ ଏତାର ନୂଆ ରେସିପି ଗୋଟେ ବନାମା। ଇଆଡ଼େ ମୁଇଁ ବସେଇଦେଲିନ ତାୱା, ଏଟାକେ ଟିକେ ଗରମ ହେବାର୍କେ ଦେମା। ଫୁଲ୍ ଟୁ ଗରମ ହେଇଗଲାନ ମୋର୍ ତାୱାଟା ପୁରା। ଫାଷ୍ଟ ତ କିଛି ଟାଇମ୍ ହେଇଗଲାନ ଆଉ ପୁରା ଲୋ ଫ୍ଲେମ୍ରେ ହିଁ ମୋର୍ ଜଲୁଛେ, ଦେଖା ନାଇଁ ଯିବା। ଚାଲୁନ୍ ଫିର୍ ଗୋଟେ ପଲଟେଇକି ଦେଖମା। ଆଉ ଇଏ ଦେଖ, ଏଇଟା ପୋଡ଼ିଗଲା ବାଗିର୍ ହେଇଛେ, ବାକି ବେଶୀ ପୋଡ଼ା ପୋଡ଼ି ନାଇଁ କରି କହୁନ୍ ତ, ବେଶୀ ଟିକେ ଗୋଲ୍ଡେନ୍ ହେଇଯାଇଛେ। ତ ଫାଇନାଲି ରେଡ଼ି ହେଇଗଲା। ଦେଖିପାରୁଥିବେ, କ୍ୟାପ୍ସିକମ୍ ବି ସିଝି ଯାଇଛେ ଆରାମସେ। ବାକି ଟେଷ୍ଟ କଲେ ଜଣା ପଡ଼ବା କେନ୍ତା ଲାଗ୍ବା ଯେ। ଆଉ ସେଟା ଆକ୍ଚୁଆଲି ମାନେ କ୍ୟାପ୍ସିକମ୍ର ନୂଆ ରେସିପିଟେ ବି ରେଡ଼ି କରିଦେଲି, କ୍ୟାପ୍ସିକମ୍ ଆଲୁର ସେଟା। ତାପରେ ତ ଦେଖାଲି ଆପଣମାନଙ୍କୁ, ତାପରେ ଆମେ ଖାଇଗଲୁ। ସାର୍ ତ ଲେଟ୍କେ ଆସିଲେ, ସେ କଲ୍ କରିଥିଲେ ଖାଇଦିଅ ବୋଲି, ମୁଇଁ ଆର୍ ମା ଖାଇଦେଲୁ, ସାର୍ ପଛେ ଆସିଲେ ଆଉ ଖାଇଲେ। ତାପରେ ଆଉ ଏ ରହିଲା ଇଭିନିଂର ଭିଡ଼ିଓଟା ରନ୍ଧାବଢ଼ାର। ଆଉ ଇଭିନିଂରେ କାଣା ହେଲା ନା, ମ୍ୟାଡ଼ାମ୍ ଘରେ ବୁଲି ଆସିଥିଲି, ଦାସ ମ୍ୟାଡ଼ାମ୍ ବୋଇଲେ ମୁଇଁ ଭିଡ଼ିଓ କର୍ମି ବୋଇଲି, ବାକି ଏତେ କଥାବାର୍ତ୍ତା ହେଇ ବସିଲୁ ଆମେ ଯେ ଭିଡ଼ିଓ କରବାରଟା ବି ମୁଁ ଭୁଲିଗଲି। ବୋଇଲେ ମା ଘରେ ଆସିଛନ୍ ନା, ବୋଇଲେ ସେଥିର ଟିକେ ଦେଖା କରବାର୍କେ ବି ଆସିଥିଲେ, ଆଉ ମୋତେ ବି ଟିକେ ଗୁପଚୁପ୍ ଖାଇଯିମା ଆଜ୍ଞା ବୋଲି ଆସିଥିଲି। ବାକି ଏସିଡ୍ ହେଇଯିବା ବୋଲି ମୁଇଁ ଡରେ ଗୁପଚୁପ୍ଟା ଖାଇ ନାଇଁ ଗଲି। ବାକି ନାନୀ ଘରେ ସେଥିର ଲାଗି ଖାସ୍ କରି ଆସିଥିଲି କହୁନ୍ ତ, ବାହାରକେ ଟିକେ ବୁଲି ବୁଲା ଯିବ ଆଜ୍ଞା, ଚାଲ ଗୁପଚୁପ୍ ଖାଇଯିମା ବୋଲିକରି ଆସିଥିଲି। ତାପରେ କଥା ହେଇ ବସିଲୁ, ଆଉ ଭିଡ଼ିଓ ନାଇଁ କରିନ। ତାପରେ ନାନୀ ଘର ପଲାଲି ବୋଇଲେ ତାପରେ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲା ଏଇଟା ମୋର୍। ଆରୁ କେତେ ସେ ଚନା ତରକାରୀ ଖାଇବ ଖାଇବ ବୋଇଲେ ଏନ୍ତା ତରକାରୀ ବହୁତ ଦିନ ନାଇଁ ରାନ୍ଧି, ତ ଟିକେ ରାନ୍ଧି ଦେଖ୍ସି ବୋଇଲେ। ଆଉ ତେଲ୍ ଟିକେ ବେଶୀ ଦେଇ ହେଇଥିଲା ବାଗିର୍ ଲାଗୁଛେ, ଦେଖାଯାଉଥିବା ବି ଟିକେ ବେଶୀ ତେଲ୍ ବାଗିର୍ ଲାଗିଯାଉଛେ। ଆଉ କମ୍ ଲୋକଟା ନା ଟିକେ ଯଦି ରୁକିଦେବ ବୋଇଲେ ରୁକି ହେଇଯାଉଛେ, ତେଲ୍ ଟିକେ ଅଧିକା କହୁନ୍ ତ ବୋଇଲେ ଏଥିର ଟିକେ ବେଶୀ ଟିକେ ଇଏ ବାଗିର୍ ଲାଗୁଛେ। ଆଉ ଏଟା ମାଖନ୍ ଝୁଲିର୍ ଚନା ଆଲୁର ତରକାରୀ। ଆରୁ ତରକାରୀ ବୋଇଲେ କାଣା ଖାଇବ, ପନିର ବି ଆମେ ହେଇଗଲାନ ଏଇ ସପ୍ତାହ ନାଇଁ ଖାଇବାର୍ ଖାଲି ପନିର। ଆଉ ମାନେ ଚିକେନ୍ ଏଇଟା ତ ନନଭେଜ୍ ନାଇଁ ହେବାର୍ ଘରେ ବିଲକୁଲ। ସେ ଶୁଖା ଝୁରି ଯେନ୍ତି ନେଇ ଆସିଥିଲି ଖାଇଲି, ଆର ଦିନ କାଁ ହେଲା ଯେ ସବୁ ଫିକିଦେଲି ଫେନ୍, ଦୁଇ ମା ପୁଅ ଖାଇଲେ। ଆଉ ତ ଏଇଟା ସିଝି ସୁଝା କରି ବସ୍ ତରକାରୀ ରେଡ଼ି ହେଇଗଲାନ। ଆଉ ଆଜି ମ୍ୟାଚ୍ ଚାଲୁଥି ନା ଇଣ୍ଡିଆ ୱାର୍ଲଡ କପ୍ଟା, ବୋଇଲେ ସାର୍ ସିଆଡ଼େ ବିଜି ଅଛନ୍। ଆର୍ ଇଆଡ଼େ ମୁଇଁ ରାନ୍ଧିଦେଲିନ, ଫିଲହାଲ ତ ଯାଉଛେଁ ରୁଟି କର୍ମି। ଆଉ ଏଇଟା ସେତେବେଳେ ତକ୍ ଫୁଟି ଫୁଟା କରି ରେଡ଼ି ହେଇଯିବା, ତ ମୁଇଁ ଚାଲି ରୁଟି କରି। ରାତିର ବାଜିଛି 11:10। ହେଲମେଟ୍ ରାତି 2 କିଲୋମିଟର ଗଲେ ବି ହେଲମେଟ୍ ଚେକିଂ ଚେକିଂ। କୁଆଡ଼େ? ଗାଡ଼ି ମୋ ନାଁରେ ଅଛି। ଘରକେ ପଠଉଛ?
ଘରକେ ଆସି ଫାଇନ୍ ନାଇଁ ନେବାର।
ऐसा है क्या? आजकल ऐसा रूल चल रहा है। ଲାଇଟ୍ ଅଫ୍ କରିଛ? ଟିକେ ତ ଫିର୍ ନିଆ ଦୋ। ଏଟା ସେ ବାହାରେ ବାରଣ୍ଡାନୁ ଶୋଇଲେ ଭଲ ଲାଗତା ନା, କେନ୍ତା ମସ୍ତ ଲାଗୁଛି। ସ୍ଟୁଲ୍ ଫ୍ୟାନ୍ ଗୋଟେ ଲଗେଇଦେଲେ। ପାଣି ବୋତଲ ଗୋଟେ ସିଆଡ଼ୁ ଦେଇଦିଅ। ବାହାରେ ଲକ୍ ନାଇଁ କରନ୍। ଗଲ। ସାର୍ଙ୍କର ଆଜି ଜୋସ୍ ଅଛି ଆର୍ ଯାଇଛନ୍ ସାର୍ ଦେଖି। ଅପେରା ପଡ଼ିଛେ ଆକ୍ଚୁଆଲି ଆମ ପାଖେ କହୁନ୍ ତ, ମାନେ ବହୁତ ପାଖେ ତଲେ ଟିକେ ଜଷ୍ଟ ଦୂର ବେଲେ ପୁରା ଘରୁ ବାହାରିଲେ ବି ହେଲମେଟ୍ ଚେକ୍ କରୁଛନ୍, ବୋଇଲେ ସେଥିର ଲାଗି ହେଲମେଟ୍ ବି ଧରିକରି ଯିବାର୍କେ ପଡୁଛେ। ତ ସାର୍ ଗଲେ ଏବେ ଅପେରା ଦେଖି, ଆଉ ମା ତ ଶୋଇଛନ୍, ନାଇଁ ଶୋଇବାର୍ ତାଲି, ଫିଲହାଲ ଚେତିଛନ୍ ତାଲି। ତ ମୁଇଁ ଚାଲଲି, ଫିର୍ ଆମେ ଶୋଇମୁ, ରହୁଛେଁ, ଗୁଡ୍ ନାଇଟ୍। ଭିଡ଼ିଓ କେତେବେଲେ ଯିବା କାଣା ଯେ କହି ନାଇଁ ପାରେ, ବାକି 11 ପ୍ଲସ୍ ହେଇଗଲାନ, 11। ଲାଇଟ୍ କରିଦେଲି ଅଫ୍, କବାଟ କରିଦେମି ଲକ୍। ନାଇଁ ଗୋ, ତାକର ସାର୍ ମାନକର ସାଙ୍ଗେ। ଏଖଲା ଆଉ ଥୋଡ଼େ ନା ରାତି ପାଖେ ଆଉ ଏଇଠାନେ ଅଛି।
କେତେ ଦୂର ଏଇଟା?
ହଁ, ପାଖେ।
ଦେଖି ଯାଉଛି।
ବାଏ।